ଏକାମ୍ର କ୍ଷେତ୍ର ବାଇଲ ନିଷ୍ପତ୍ତି ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। କହିଛନ୍ତି, କେତେକ ନିର୍ଦ୍ଦିଷ୍ଟ ପ୍ରସଙ୍ଗରେ ଲୋକଙ୍କୁ ଭ୍ରମିତ କରିବା ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି। ବାଇଲକୁ ନେଇ ହେଉଥିବା ଅଭିଯୋଗର ଉତ୍ତର ରଖିବା ସହ ରାଜ୍ୟ ସରକାର ପାଲଟା ପାଞ୍ଚଟି ପ୍ରଶ୍ନ ମଧ୍ୟ ପଚାରିଛନ୍ତି ଅପରାଜିତା। କୀର୍ତ୍ତିରାଜି ଅଞ୍ଚଳରେ ଉଚ୍ଛେଦ ପ୍ରକ୍ରିୟାରେ ଏଏସ୍ଆଇକୁ ସାମିଲ କରାଯାଇ ନାହିଁ। ଏଏସ୍ଆଇକୁ ରାଜ୍ୟ ସରକାର ସବିଶେଷ ରିପୋର୍ଟ ଦେଇନାହାନ୍ତି। କାହିଁକି ବାଇଲ ନେଇ ରାଜ୍ୟ ସରକାର ପରାମର୍ଶ ଦେଇନାହାନ୍ତି? ଲିଙ୍ଗରାଜ ଶ୍ରୀମନ୍ଦିର ବିକାଶ ରୂପରେଖ ପ୍ରସ୍ତୁତି ପାଇଁ କେଉଁ ଆର୍କୋଲୋଜି ଫାର୍ମକୁ ଦାୟିତ୍ୱ ଦିଆଯାଇଛି, ତା ବାବଦରେ ଜନସାଧାରଣଙ୍କୁ ଅବଗତ କରାଯାଉ। ସେହିଭଳି ପୁରୀର ଏମାର ମଠ ଭାଙ୍ଗିବା ପୂର୍ବରୁ ତାର ଡିଟେଲ ମ୍ୟାପିଂ କରାଯାଇଥିଲା କି ବୋଲି ଅପରାଜିତା ପାଲଟା ପ୍ରଶ୍ନ ପଚାରିଛନ୍ତି। କିନ୍ତୁ ବାଇଲ ନିଷ୍ପତ୍ତିକୁ ନେଇ ଯେଉଁଭଳି ଭାବରେ ଅନେକ କିଛି ଆଶା କରାଯାଉଥିଲା, ହୁଏତ ଅପରାଜିତା ଷଡ଼ଙ୍ଗୀ କିଛିଟା ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ରଖିବେ, କିନ୍ତୁ ଓଲଟା ରାଜ୍ୟ ସରକାରଙ୍କୁ ପାଞ୍ଚଟି ପ୍ରଶ୍ନ କରିଛନ୍ତି। କିନ୍ତୁ ଯେଉଁ କଥା ରାଜ୍ୟ ସରକାର ଦାବି କରୁଛନ୍ତି, ଯେଉଁ କଥା ସେବାୟତ ଦାବି କରିଛନ୍ତି ଯେ ବାଇଲ ନିଷ୍ପତ୍ତିକୁ କେନ୍ଦ୍ର ସରକାର ତୁରନ୍ତ ପ୍ରତ୍ୟାହାର କରନ୍ତୁ, ଏ ଦିଗରେ ଅପରାଜିତା ଷଡ଼ଙ୍ଗୀଙ୍କର କୌଣସି ମଧ୍ୟ ପ୍ରତିକ୍ରିୟା ଆସିପାରିନଥିଲା ଏବଂ ସେ ବିଷୟରେ ମଧ୍ୟ କିଛି ଅବଗତ କରିନଥିଲେ। କିନ୍ତୁ ପାଲଟା ପ୍ରଶ୍ନ, ପାଞ୍ଚଟି ପ୍ରଶ୍ନ ମଧ୍ୟ ଅପରାଜିତା ଷଡ଼ଙ୍ଗୀ ଆଜି ରାଜ୍ୟ ସରକାରଙ୍କୁ ପଚାରିଛନ୍ତି।
ବନ୍ଧୁଗଣ, ମୁଁ ଆପଣ ସମସ୍ତଙ୍କୁ ଏଇଟା ବିଶ୍ୱାସ ଦେବାକୁ ଚାହେଁ ଯେ ହେରିଟେଜ ବାଇଲର ୱିଡ୍ରୱାଲର କିଛି ଅର୍ଥ ହିଁ ନାହିଁ। ଆକ୍ଟ ତ ୱିଡ୍ର ହବନି। ଆକ୍ଟରେ ଲେଖା ହେଇଛି prohibited area, regulated area। Withdraw ହେଲା ପରେ ବି heritage bylaw act supersedes everything। ସେ 100 ମିଟର ଆଉ 200 ମିଟର ରହିବ। ଏଟା ନିହାତି ଦରକାର। ଆଉ ସମସ୍ତଙ୍କୁ ଜଣେଇବାକୁ ଚାହୁଁଛି ଯେ ବାଇଲ ହେଲେ, ହେରିଟେଜ ବାଇଲ ହେଲେ ଆମ ଜୀବନଟା ଭଲ ହେଇଯିବ, ଷ୍ଟ୍ରିମଲାଇନ୍ ହେଇଯିବ, ସୁବିଧା ହବ। ଯେମିତି ଗୋଟେ ଆକ୍ଟ ହଉଛି, ତାପରେ ତାର ରୁଲ ବାହାରୁଛି, ତାର ଗାଇଡଲାଇନ ବାହାରୁଛି, ଏଇଟା ସୁବିଧା ପାଇଁ ହଉଛି। କିନ୍ତୁ ବାଇଲ ହେଇଗଲା ମାନେ ଆମେ ପ୍ରହିବିସନ ହେଇଗଲା, କୌଣସି ନିର୍ମାଣ କାର୍ଯ୍ୟ ହେଇପାରିବନି, ଏଇଟା ଲେଖା ନାହିଁ। ଦ୍ୱିତୀୟ କଥା ବନ୍ଧୁଗଣ, କୁହାଗଲା ଯେ ସେଣ୍ଟର ଯେତେବେଳେ ବାଇଲ ତିଆରି କଲା, ଟିକେ ମୋର ଧ୍ୟାନ ଦେବେ, ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହୁଛି। ଆଉ ଗୋଟେ ଆଲିଗେସନ, ଆଉ ଗୋଟେ ଆଶଙ୍କା ଆସିଲା ଯେ ସେଣ୍ଟର ଯେତେବେଳେ ବାଇଲ ତିଆରି କଲା, ଏନଏମଏ ଯେତେବେଳେ ବାଇଲ ତିଆରି କଲା, draft bylaw, it's not final, it's draft, ତିଆରି କଲା, ସେତେବେଳେ ଷ୍ଟେଟକୁ ପଚରା ଯାଇନାହିଁ। ବନ୍ଧୁଗଣ, ଏଟା ହାସ୍ୟାସ୍ପଦ, ଏଟା ଅଜ୍ଞାନତା, ଏଟା ଅପରିପକ୍ୱତା କିମ୍ବା କୌଣସି ରାଜନୈତିକ ଉଦ୍ଦେଶ୍ୟ ଦ୍ୱାରା ପ୍ରେରିତ। ଏଇ ଆଲୋଚନା, ଏଇ ମାନସିକତା, ଏଇ ଅଭିବ୍ୟକ୍ତି, ଏଇ ବକ୍ତବ୍ୟ ରାଜ୍ୟ ସରକାରଙ୍କର ଆଉ ବିଜୁ ଜନତା ଦଳଙ୍କର ଦରକାର। ବନ୍ଧୁଗଣ, ସତ୍ୟଟା ସତ୍ୟ ମୁଁ ଆପଣଙ୍କୁ ଜଣେଇ ଦଉଛି। କମ୍ପିଟେଣ୍ଟ ଅଥରିଟି ହେଉଛନ୍ତି Director Culture of the state government. He has been designated as the competent authority under this act.
ଏ ତମାମ ପ୍ରସଙ୍ଗ ଉପରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଲକ୍ଷ୍ମୀ ନାରାୟଣ କାନୁନଗୋ। ଲକ୍ଷ୍ମୀ ନାରାୟଣ, ଯେଉଁ କଥା ଅପରାଜିତା ଷଡ଼ଙ୍ଗୀ ଗୁରୁତ୍ୱପୂର୍ଣ୍ଣ ପ୍ରେସମିଟ୍ କଲେ ଯେ ବାଇଲ ହେଇଛି ସୁବିଧା ପାଇଁ, କିନ୍ତୁ ରାଜ୍ୟ ସରକାର ଲୋକଙ୍କୁ ଭ୍ରମିତ କରୁଛନ୍ତି ବୋଲି କହିଲେ, କିନ୍ତୁ ଯେଉଁ କଥା ସମସ୍ତେ ଅପେକ୍ଷା କରିଥିଲେ ଯେ କେନ୍ଦ୍ର ଉପରେ ଚାପ ପକାଇବେ କି ଅପରାଜିତା ଷଡ଼ଙ୍ଗୀ ଯେ ବାଇଲ ନିଷ୍ପତ୍ତିକୁ ପ୍ରତ୍ୟାହାର କରନ୍ତୁ କେନ୍ଦ୍ର ସରକାର?
ଦେଖନ୍ତୁ, ଆପଣ ଯାହା କହୁଥିଲେ, ଅନୁଭବ ମହାନ୍ତି ବି ସେଇ କଥା କହିଥିଲେ, ଯାହା ସେ ଟ୍ୱିଟ୍ ୱାର କରିଥିଲେ। ଆପଣ ଜାଣିଛନ୍ତି ଯେ ଅନୁଭବ ମହାନ୍ତି କହିଥିଲେ, ଆସନ୍ତୁ ଏ ବାଇଲ ପ୍ରତ୍ୟାହାର କରିବା ପାଇଁ ଆପଣ ଯିବା, କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଦେଖା କରିବା। ଆଉ ସେ କହିଥିଲେ, ମୁଁ ଠିକଣା ସମୟରେ ତାର ଉତ୍ତର ଦେବି। ସେ ବୋଧହୁଏ ପ୍ରେସ୍ ମିଟ୍ ଜରିଆରେ ଅଧିକ କଥା ରାଜ୍ୟବାସୀଙ୍କୁ କହିବାକୁ ଚାହୁଁଥିଲେ। ଆଉ ତାଙ୍କର ମୂଳ ଅଭିଯୋଗ ଯେଉଁ ପାଞ୍ଚଟି ପ୍ରଶ୍ନ ଥିଲା, ତାଙ୍କ କହିବା କଥା, ମୁଁ ଜଣେ ସାଂସଦ ଭାବରେ ଏଇ ଯେଉଁ ଆମ୍ସାର ଆକ୍ଟ ଅଛି, Ancient Monuments and Archaeological Sites and Remains Act 1958, ତାର ଏବଂ ଦୁଇଟା ଯେଉଁ ବାଇଲ ଯେଉଁ ରୁଲ୍ସ ହେଇଛି, ଏଇଟା ବହୁ ପୁରାତନ ଆଇନ, ତିନି 693ଟି କୀର୍ତ୍ତିରାଜି ଭାରତରେ ଅଛି। ଓଡ଼ିଶାର 80ଟି ସାଇଟ୍ ଅଛି ବା କୀର୍ତ୍ତିରାଜି ଅଛି ଯାହାକୁ Archaeological Survey of India protect କରେ। ଆର ସବୁବେଳେ 100 ମିଟର ଭିତରେ ପ୍ରୋହିବିଟେଡ୍ ଏରିଆ କୁହାଯାଏ, 200 ମିଟର ଏରିଆ ହେଉଛି ରେଗୁଲେଟେଡ୍ ଏରିଆ। ତ ଏ କାମଟା ଗୋଟେ ନୂଆ କଥା ନୁହେଁ, କିନ୍ତୁ ଏସବୁ କାମ କଲାବେଳେ ଏଏସ୍ଆଇକୁ ବିଶ୍ୱାସରେ ନିଆଯାଇନି। ଏଏସ୍ଆଇ 9 ଥର ଚିଠି ଲେଖିଲେ ମଧ୍ୟ ରାଜ୍ୟ ସରକାରଙ୍କ ଅଧିକାରୀମାନେ କୌଣସି ଉତ୍ତର ଦେଇନାହାନ୍ତି। ଏବଂ ଆର୍କିଓଲୋଜିକାଲ ସର୍ଭେ ଅଫ୍ ଇଣ୍ଡିଆର ଯେ ଡିଜି ଥିଲେ ଉଷା ଦେବୀ, ସେ ମଧ୍ୟ ରାଜ୍ୟ ସରକାରଙ୍କୁ ଦେଖା କରି କହିଲେ କ'ଣ ଡିଟେଲ ପ୍ରୋଜେକ୍ଟ ରିପୋର୍ଟ DPR ଅଛି ଟିକେ ଏକାମ୍ର ବିଷୟରେ, ପୁରୀ ବିଷୟରେ ଦିଅ, ତାଙ୍କୁ ଦିଆଯାଇନଥିଲା। ସେ ଜଣେ MP ହେଇ ମଧ୍ୟ ତାଙ୍କୁ ରାଜ୍ୟ ସରକାର ବିଶ୍ୱାସକୁ ନେଇନଥିଲେ, ତାଙ୍କୁ କୌଣସି କଥା ଜଣେଇ ନଥିଲେ। ସେଥିପାଇଁ ତାଙ୍କ କହିବା କଥା ଯାହା ଛୋଟ କଥାଟିଏ ତାକୁ ବଡ଼ କରାଯାଉଛି, ତେଣୁ ସେ ତାଙ୍କ ପକ୍ଷଟି ରଖିଛନ୍ତି। ଆଉ ଗୋଟେ ବଡ଼ କଥା କହିଛନ୍ତି ଯେ ଯଦି ବି ଏ କାମ ହେଉଛି, ଏଇ ଯେଉଁ ଆପଣ କହିଲେ ଡ୍ରାଫ୍ଟ ବାଇଲ, ଏଇଟା ଗୋଟେ ଅବଜେକ୍ସନ ସଲିସିଟ୍ କରାଯାଇଥିଲା, ଯାହା ପ୍ରତିବାଦ ଅଛି କରିହେବ। ଓ ଡାଇରେକ୍ଟର କଲଚର ହେଉଛନ୍ତି ରାଜ୍ୟ ସରକାରଙ୍କ ସଂସ୍କୃତି ବିଭାଗର ନିର୍ଦ୍ଦେଶକ ହେଉଛନ୍ତି କମ୍ପିଟେଣ୍ଟ ଅଥରିଟି ଆକ୍ଟ ଅନୁସାରେ। ସେ ଯାହା ତାଙ୍କର ପ୍ରତିବାଦ ଅଛି, ସେବାୟତମାନଙ୍କର ଅସୁବିଧା ଅଛି, ତାକୁ ଏଏସ୍ଆଇକୁ ଜଣାଇ ପାରିଥାନ୍ତେ, ଏନ୍ଏମ୍ଏକୁ ଜଣାଇ ପାରିଥାନ୍ତେ, କିନ୍ତୁ ସେ କଥା ନ କରି କାହିଁ ରାଜନୀତି କରାଯାଉଛି। କିନ୍ତୁ ତାଙ୍କ କହିବାର ମୁଖ୍ୟ ପ୍ରସଙ୍ଗ ଥିଲା ଯେ ଏଥିରେ ପାରଦର୍ଶିତା ନାହିଁ। ଯେଉଁ ଭୁବନେଶ୍ୱର ପୁରୀର ଯେଉଁ ଡେଭଲପମେଣ୍ଟ ହେଉଛି 800 କୋଟିର ହେଉ ବା ଲିଙ୍ଗରାଜଙ୍କର ଯେଉଁ 300 କୋଟିର ଡେଭଲପମେଣ୍ଟ ହେଉଛି, ତା ନେଇ ପାରଦର୍ଶିତା ନଥିବାରୁ କିଏ କାମ କରୁଛି ଜଣାପଡ଼ୁନି। ସେ ପର୍ଟିକୁଲାର ନାଁ ନେଇଥିଲେ, ତାଙ୍କ ପାଖରେ ଯାହା ଖବର ଅଛି ଯେ ନୋଇଡ଼ାର ଗୋଟେ ଫାର୍ମ ଆରକମ ଆର୍କିଟେକ୍ଟ ଫାର୍ମ ନୋଇଡ଼ା, ସେ ଦେଇଛନ୍ତି ପ୍ରେସମିଟ୍ରେ, ସେ କାମ କରୁଛି ଲିଙ୍ଗରାଜର ବିକାଶ। ଆଉ ଗୋଟେ ହେଉଛି ଭୂମିପୁତ୍ର ଆର୍କିଟେକ୍ଟ ଫାର୍ମ ବାଙ୍ଗାଲୋର, ଯେ ପୁରୀ ମନ୍ଦିରର ବିକାଶ କାମ କରୁଛି। କିନ୍ତୁ ଏମାନଙ୍କର ବହୁତ ଅଭିଜ୍ଞତା ତାଙ୍କ ୱେବସାଇଟ୍ରୁ ସେ ଦେଖିଲେ ନାହିଁ, ତାଙ୍କୁ କେଉଁଭଳି ଭାବେ କାମ ଦିଆଗଲା ସେ ଜଣେ ସାଂସଦ ହେଇ ଜାଣିପାରିଲେନି କାହିଁ, ଏଏସ୍ଆଇକୁ କାହିଁ ବାରମ୍ବାର କୁହାଗଲା ନାହିଁ। ଏବଂ ରାଜ୍ୟ ସରକାର ଯେଉଁ 75 ମିଟର କାମ ଭଲ କରୁଛନ୍ତି ତାହା ମଧ୍ୟ ସେ କହିଲେ, କିନ୍ତୁ 100 ମିଟର ଯେଉଁ ପୁରୁଣା ନିୟମ ଅଛି ହେଲେ ଅସୁବିଧା କ'ଣ, ପ୍ରତିବାଦ ଦିଆଯାଇପାରିଥାନ୍ତା। ଆଉ ଆପଣ ଯେଉଁ କହିଲେ ୱିଡ୍ର ଉପରେ ସେ କିଛି ନ କହି ସେ କେବଳ କହିବାକୁ ଚାହୁଁଥିଲେ ଯେ ରାଜ୍ୟ ସରକାର କେନ୍ଦ୍ର ସରକାର ସହଯୋଗରେ କାମ କରିବା କଥା, ଏଥିରେ ପାରଦର୍ଶିତା ବା ସ୍ୱଚ୍ଛତା ରଖାଯାଉନି, ସେ ଜଣେ MP ଭାବରେ ତାଙ୍କୁ ବିଶ୍ୱାସକୁ ନିଆଯାଉନି।
ବହୁତ ବହୁତ ଧନ୍ୟବାଦ ଲକ୍ଷ୍ମୀନାରାୟଣ ଆପଣଙ୍କର ସବିଶେଷ ସୂଚନା ପାଇଁ।